ଜି ଫାର୍ମିଂ କେ ଆପଣ ମାନକେ ସ୍ୱାଗତ। ଆଶା କରେ ଆପଣ ମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ଆଜ ମୁଇଁ ଗୋଟେ ଦେଖନ୍ ଆମ ବଗିଚା ଅଛି ଆର୍ ଇନକେ ଆସିଛେଁ। ତ ଆଜ କେନ୍ତା ଭାବବେ ଯେ ଏନେ ଆଜି ବୁରବୁଟି ଟୋଲି ନେଇ ଯାଇ ଆର୍ ଅଲଗା ଜାଗାକେ ଯାଇଛନ୍ ବୋଲି ଭାବୁଥିବେ। ତ ମୁଇଁ ସେ ଆଡ଼ୁ ନେଇଜି। ତ ଯେନ୍ ଲୋକ ମୁଇଁ ପ୍ରକୃତେ ଯେନ୍ଟା ଚାଷ କରସି, ଯେନ୍ଟା ଟମାଟର, ଯେନ୍ଟା ଅଗଷ୍ଟ ମାସନେ ମୁଇଁ ହାରଭେଷ୍ଟିଂ କରି କରି ଯେନ୍ 1400 1500 ଟଙ୍କା କ୍ରେଟ୍ ବାହାରିଥିସି। ଆଉ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରି କରି ଦେଖନ୍, ଯେନ୍ତାକି ଅଗଷ୍ଟ ମାସନେ ମୁଇଁ ହାରଭେଷ୍ଟିଂ କରିଥିଲି ଇ ବର୍ଷ ମଧ୍ୟ ପୁରା ଟମାଟର। ତ ସେନେକେ ଯେନେ ମୁଇଁ ଚାଷ କରସି ସେନେକେ ଆସିଛେଁ। ଆର୍ ଆଜି ସେନେଟା ପଡ଼ିଆ ଅଛେ ଆଉ ସେନେ ଏବେ ମୁଇଁ ଚାଷ କରବା ଲାଗି ଏମ୍ କରୁଛେ ସେ ଜାଗାକେ। ସେ ଜାଗା ଆଡ଼ୁ ବୁଲିକିନା ମୁଇଁ ଅଲଗା ରାସ୍ତା ହେଇକରି ପୁରା ସେ ବୋରବଟି ବେରକେ ଯିବି। ଆର୍ ବୋରବଟି ସେନେ ଟୋଲୁଛନ୍, ତ ଦେଖୁଥନ୍ ମୁଇଁ ଯାଉଛେଁ। ତ ଦେଖ, ଯେନ୍ ଜାଗାନେ ମୁଇଁ ଟମାଟର ପ୍ରତିବର୍ଷ କରିଥିସି, ଯେନ୍ତାକି ଇ ଅଗଷ୍ଟ ମାସରେ ହାରଭେଷ୍ଟିଂ କରି କରି 1400 1500 ଟଙ୍କା ବିକିଥିସି, ଏଇ ଜାଗାରେ ଏକା ମୁଇଁ କରିଥିସି ଚାଷ। ଆର୍ ଦେଖ, ସବୁଆଡ଼େ ତାର ବାଉଣ୍ଡ୍ରି ମଧ୍ୟ ପୁରା ଦିଆହେଇଛେ। ଆର୍ ଇ ବର୍ଷ ଚାଷ କରାନି ହେଲାର୍। ଏଇଟା ଦେଖ, ଟିକେ କରଲା ଚାଷ ଥିଲା ଏଇନା, ତ କରଲା ମଧ୍ୟ ପୁରା ସରିଗଲା ନା ଆଉ ଅଛେ। ଆଉ ତା ପଛେ ଯେନ୍ ମୁଇଁ ସେ ବଲି ମଧ୍ୟ ରଖିଛେ, ଦେଖ, ଯେନ୍ ଟମାଟରକେ ଯେନ୍ ବାନ୍ଧବା ଲାଗି ଏଟା ସେ ବଲି ମଧ୍ୟ ସବୁ ଅଛି। ତ ଇ ବର୍ଷ ଏଇଟା ନୂଆ ବଲି ଆନିକରି ଫେର୍ ଚାଷ କର୍ମି। ଆର୍ ତାପରେ ଇଆଡ଼େ ବି ସେ ଲାଷ୍ଟ ଆଡ଼େ ମଧ୍ୟ ଏଇଟା ଥିଲା, ଇ ଟମାଟର ଥିଲା ଏଇ ବର୍ଷ। ଆର୍ ଟମାଟର ମଧ୍ୟ ପୁରା ସରିଯାଇଛେ। ଏଇଟା ଦେଖ, ଏଟା ଅମୃତମଣ୍ଡା ବନ୍ଧ। ଆର୍ ସେ ଲାଷ୍ଟ ଆଡ଼େ ବେଙ୍ଗନ ଥିଲା। ତ ଇନେ ତ ଚାଷ ନେଇ ନା, ଇନେ ଆରୁ କାଣା ଦେଖମା। ତ ଠିକ୍ ଅଛି, ମୁଇଁ ଇ ରାସ୍ତା ହେଇକରି ଯାଉଛେଁ ବୋରବୁଟି ବେରକେ, ଦେଖୁଥନ୍। ତ ଇ ଆଡ଼ୁ ହେଇକରି ମୁଇଁ ଯିବି ସେ ବୋରବଟି ବେରକେ। ତ ଦେଖନ୍, ଆମର ଏଇଟା ଭାଇ ଗୋଟେ ପୁରା ଜନ୍ଦ୍ରା ଚାଷ କରିଛେ। ତ ଆମର ଯେନେ ମୁଇଁ ଟମାଟର ଚାଷ କରସି, ଆମର ସେ ବେର ପାଖେ ପୁରା। ତ ଏଇନା ଦେଖନ୍, ମୁଇଁ ସେ ଜନ୍ଦ୍ରା ବେର ଦେଖନ୍, ପୁରା କେତେ ସୁନ୍ଦର ଜନ୍ଦ୍ରା ଚାଷ ହେଇଛେ। ଏଇଟା ସବୁଆଡ଼େ ଏଇଟା କରାହେଇଛେ। ତ ଜନ୍ଦ୍ରା ତ ମୁଇଁ ପାଖକେ ନେଇ କରି ଆପଣକେ ଦେଖାବି ଜନ୍ଦ୍ରା କାଣ୍ଡା ଏଇଟା ମେଖା ଧରୁଛେ କି କେନ୍ତାତେ। ଭିତରକେ ସମୀକର ଦେଖିଲେ ବହୁତ ସୁନ୍ଦର ଦେଖୁଛି। ଦେଖନ୍, ପୁରା ଜନ୍ଦ୍ରା ଲାଇନ୍ କେ ଲାଇନ୍ ରୂପା ହେଇଛେ ପୁରା ସିଧା ଦେଖନ୍। ଆଉ ଏଇଟା ମେକା ମଧ୍ୟ ବାହାରୁଛି ନା ଏଇଟା। ତ ଇନେ ଦେଖନ୍, ଏଇଟା ମେକା ମଧ୍ୟ ବାହାରୁଛି ନା, ଏଇଟା ଆରାମ ହେଇଗଲା ନା ମେକା ବାହାରବାଟା। ମେକା ବାହାରବାଟା ଆରାମ ହେଇଗଲା ନା, ଏଇଟା ବାହାରୁଛେ। ଏଇଟା ମକା ଚାଷ ବହୁତ ସୁନ୍ଦର କରାହେଇଛେ। ବହୁତ ଭଲ ଅଛି ଭାଇ, ପୁରା ଦେଖବାକେ ପୁରା ବହୁତ ଗୁପ୍ତା ହେଇଛି, ଯେନ୍ତା ଭିତରକେ ପଶବା ଲାଗି ଡର ଲାଗୁଛି, ଯେନ୍ତା ବହୁତ ଗୁପ୍ତା ଅଛି। ଏଇଟା ଦେଖ, ମୁଁ ଭିତରକେ ସମିଛେ। ଆଉ ଜନ୍ଦ୍ରା ସବୁଆଡ଼େ ଏଇଟା ମେକା ଛୋର ବାହାରୁଛେ। ତ ଠିକ୍ ଅଛେ, ମୁଇଁ ଯାଉଛେ ସେ ବୋରବଟି ବେରକେ, ଦେଖୁଥନ୍। ଏଇଟା ଆମର ପାଖେ ଯେନ୍ ଆମର ଭାଇ ଗୋଟେ କରିଛି। ତ ଟିକେ ଇଆଡ଼ୁ ମୁଁ କିନ୍ଦ୍ରି କରି ଆସିଲା ବେଲେ ଟିକେ ପଶଲି ଇନେ। ଏଇଟା ସେ ମେକା ବେର ଦେଖନ୍, ମୁଇଁ ଯିବା ଆଡ଼ୁ ଦେଖି ଦେଉଛେ କେଡ଼ିଖନ୍ ମେକା କରାହେଇছে ଯେ ପୁରା। ଏଇଟା ଦେଖନ୍, ପୁରା ଲାଗିଛେ ମେକା। ତ ଠିକ୍ ଅଛି, ମୁଇଁ ଯାଉଛେଁ ସେ ଆମର ବୋରବଟି ବେରକେ। ଆଜ୍ ଫେର୍ ଟୁଲବାର ଅଛି, ଆଜ୍ ଫେର୍ ଗୋଟେ ଅଷ୍ଟପହରି ଲାଗି ଦିଆହେବା। ତ କେତେ ଟୁଲ ମୁଁ ଆଜ୍ ଦେଖୁଥନ୍। ଆଉ ଏଇଟା ଦେଖ, ଯେନ୍ ଚନ୍ଦ୍ରା ଚାଷ କରିଛନ୍, ସେ ମକା ଚାଷ କରିଛନ୍, ସେ ଲୋକ ଇଟା ଫେର୍ ଭିଡ଼ି ପଡ଼ଲେ ନା ପୁରା ଚାଷ କରବା ଲାଗି। ତ ଏଇଟା ବୋରବୁଟି ଚାଷ ହେବା ଏଇଟା ସବୁ। ଏଇଟା ଦେଖନ୍, ପୁରା ଉରି କାଢୁଛନ୍ ସବୁ। ଏଇଟା ସବୁଆଡ଼େ, ଏଇଟା ସବୁଆଡ଼େ ପୁରା ବୋରବୁଟିର ଚାଷ ଲାଗବା ଏଇଟା ପୁରା ସବୁ ଇ ପ୍ଲଟ୍ ନେ। ତ ଠିକ୍ ଅଛି, ମୁଇଁ ଆଡ଼ୁ ଯାଉଛେ ଫେର୍ ଆମର ବୋରବୁଟି ସେ ବେର୍ ନିକେ ଫେର୍ ଟୋଲବାର ଅଛି, ଆଜ ଅଷ୍ଟପହରିକେ ଦେବାର ଅଛି। ତ ଦେଖୁଥନ୍। ଦେଖନ୍, ମୁଇଁ ଯେନ୍ ରାସ୍ତା ହେଇକରି ଯାଉଛେ, ପୁରା କେଡ଼େ ସୁନ୍ଦର ଭ୍ୟୁ ଦେଖାଯାଉଛେ ଇନେ। ଆଉ ଦୁଇ ଆଡ଼େ ପୁରା ଗଛ ଅଛି। ଆଉ ଇନେ ଦେଖନ୍, ପୁରା ପାଣି ମଧ୍ୟ ଅଛି। ଏଇଟା ଗୋଟେ ଜୋଡ଼ର କିନାରା ପୁରା ଅଛି। ଇନେ ଯେନ୍ତା ଅଷାଢ଼ ମାସେ ସବୁବେଲେ ପାଏନ୍ ରହସି। ଇନେ ଦେଖନ୍, ପୁରା ପାଏନ୍ ଟିକେ ଟିକେ ମଧ୍ୟ ଅଛି। ଆରୁ ଇଟା ଦେଖନ୍, ଭଲ୍ ସିନ୍ ଦିଶୁଛେ। ଦେଖ, ଇଆଡ଼ୁ ମୁଇଁ ଯାଉଛେ ପୁରା ସେ ବୋରବଟି ବେର୍ ନେକେ। ତ ଦେଖୁଥନ୍, ମୁଁ ଯାଉଛେ। ଆଜି ଫେର୍ ଟୋଲୁଥିବେ ନା ସେମାନେ। ଆଉ ଦେଖନ୍, ଫାଇନାଲି ମୁଇଁ ପହଞ୍ଚି ଗଲି ସେ ବୋରବଟି ନେକେ। ଆଉ ଇନେ ଦେଖନ୍, ନେଇ ଟୋଲବାର୍ ତା। ତାପରେ ଇନେ ଟିକେ ରେଷ୍ଟ ନେମା, ଟିକେ ଖରା ମଧ୍ୟ ଜହ କରୁଛେ। ତାପରେ ଇନେ ଟିକେ ରେଷ୍ଟ ନେମୁ, ତାପରେ ଆରମ୍ଭ କର୍ମୁ ଟୋଲବାଟା। କାଣା ଆକ୍ଚୁଆଲି କାଣା ହେଇଛେ କି ସକାଲେ ମୁଇଁ ନେଇ ଆସି, ତ ଯେନ୍ ଅଷ୍ଟପହରି ଲାଗି ଦିଆ ହେବାର୍ ଥିଲା ଯେନ୍ ବୋରବଟିଟା ଟୋଲିକିନା, ତ ସେଟା ସକାଲେ ଟୋଲି କରି ଦିଆ ହେଇଛେ ଗୋଟେ ପକେଟ୍। ତ ଫେର୍ ସେମାନେ କାଲି ଆନି ଆସିବେ ବୁରବୁଟି, ଆଉ ଆମେ ସକାଲେ ଟୋଲି ଦେମୁ ବୁରବୁଟି। ତ ଏବେ ଯେନ୍ ରାତିର୍ ଲାଗି ତାକର୍ ଭୋଜି ଲାଗି ତାଙ୍କର୍ କଲସ୍ ଯାତ୍ରା ହଉଛେ, ତ ସକାଲେ ସେମାନେ ନେଇଗଲେ ନା, ତ ମୁଇଁ ସକାଲେ ନେଇ ଆସି।
ଫିର୍ ଆମେ ସକାଳେ ତୁଲମୁ ବୁରବୁଟି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।